ଭୁବନେଶ୍ୱର ସିରିଜ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି। ଗତକାଲି 2 ଜଣ ଆଖି ବୁଜିଥିଲେ, ଆଜି ଏମ୍ସରେ ଆଉ ଜଣଙ୍କ ମୃତ୍ୟୁ। ଅନ୍ୟ 3 ଗୁରୁତରଙ୍କ ଚାଲିଛି ଚିକିତ୍ସା। କାର ଡ୍ରାଇଭରର ସରେଣ୍ଡର। ପୁଲିସର ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ପ୍ରଭାତ ମଲ୍ଲିକ ପୁଲିସ ଗୁଳିରେ ଆହତ। ପ୍ରଭାତ ନାଁରେ ବିଭିନ୍ନ ଥାନାରେ 40ରୁ ଅଧିକ ମାମଲା। ସ୍ପଟରେ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ପାଣିପାଗ ବିଭାଗ ମାନଚିତ୍ରରେ ମୌସୁମୀ ଆଗକୁ ବଢୁଛି, ହେଲେ ସ୍ୟାଟେଲାଇଟ୍ ଚିତ୍ରରେ ମେଘ କି ବାଦଲ ଦେଖାଯାଉନାହିଁ। ବର୍ଷା କମ୍, ଗୁଳୁଗୁଳି ବେଶୀ। ଭାରତକୁ ମୁହାଉନାହିଁ ବଙ୍ଗୋପସାଗର ପବନ। ବିଏଡ୍ ନାଁରେ ଠକେଇ। ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ଜିଲ୍ଲାର 20 ଆଶାୟୀଙ୍କଠାରୁ 30 ଲକ୍ଷରୁ ଅଧିକ ଟଙ୍କା ଚଳୁ କରିନେଲେ ମଧ୍ୟସ୍ଥି। ଅଭିଯୋଗ ପରେ କଣ୍ଟାବାଞ୍ଜି ଥାନା ପୋଲିସର ତଦନ୍ତ ଜାରି। ଦେଶର ପ୍ରମୁଖ ସ୍ଥାନଗୁଡ଼ିକରେ ଡ୍ରୋନ୍ ଆକ୍ରମଣର ଭୟ। ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ ସୁରକ୍ଷା ବୃଦ୍ଧି ପାଇଁ ଏଜେନ୍ସିଗୁଡ଼ିକୁ ସତର୍କ କଲେ ସରକାର। ଡ୍ରୋନ୍ ପ୍ରତିରୋଧୀ ପ୍ରଣାଳୀ ନିୟୋଜିତ ପ୍ରକ୍ରିୟା ଆରମ୍ଭ। ଆଜିଠାରୁ ଫ୍ରାନ୍ସର ଏଭିଆନ୍ରେ G7 ଶିଖର ସମ୍ମିଳନୀ। ଯୋଗଦେବା ପାଇଁ ଆଜି ସ୍ଲୋଭାକିଆରୁ ଫେରିବେ ପ୍ରଧାନମନ୍ତ୍ରୀ ମୋଦି। ପହଞ୍ଚିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଉଭୟ ନେତାଙ୍କ ଭିତରେ ହେବ ଆଲୋଚନା।